ଆଜ୍ଞା,
ଆଜ୍ଞା।
ଉପସ୍ଥିତ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେଇଛି ମୋର ବାପା ମାନେ, ଆପଣମାନଙ୍କର କବି ଦୀନକୃଷ୍ଣ ଦାସ ଆଜ୍ଞା ରସକଲ୍ଲୋଳ କାବ୍ୟରେ କଲମ କରିଲେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା।
ମଣ୍ଡଳୀ, ହଁ, କଣ କହିଲେ? ବରଷ ଧାରା।
ଆଜ୍ଞା, ଆକାଶର ଉଦ୍ୟତ ପ୍ରସ୍ଫୁଟିତ ତାରାକୁ ସତରେ କଣ କେ ଗଣି ପାରିବ?
ଆଜ୍ଞା। ଅସମ୍ଭବ,
ଝର ଝର ହୋଇ ଝରୁଥିବା ବରଷାକୁ ମାଲ ସତରେ କଣ କେ ଗଣି ପାରିବ?
ଅସମ୍ଭବ,
ସମୁଦ୍ରରେ ଆସୁଥିବା ଲହରୀକୁ ସତରେ କଣ ପଣ୍ଡିତ କେ ଗଣି ପାରିବ?
ଇଏ ବି ଅସମ୍ଭବ।
ନା କୃଷ୍ଣଙ୍କର ମହିମାକୁ କେହେ ବା ବନ୍ଦନା ଅର୍ଚ୍ଚନା କରିପାରିବ?
ସାର୍, ଯଦି କୃଷ୍ଣଙ୍କର ମହିମା ଏତେ, ଯିଏ ଆକାଶର ତାରାକୁ ଗଣି ପାରିବ ସିଏ କେବଳ କୃଷ୍ଣଙ୍କର ମହିମା ବର୍ଣ୍ଣନା କରିପାରିବ।
ହଁ
ଯିଏ ବର୍ଷାର ବିନ୍ଦୁକୁ ଗଣି ପାରିବ ସିଏ କେବଳ କୃଷ୍ଣଙ୍କର ମହିମାକୁ ବର୍ଣ୍ଣନା କରିପାରିବ।
ହଁ ହଁ,
ସାର୍, ତାହେଲେ ଆଜି ସେଇ କୃଷ୍ଣ ରସ ଉପରେ ଛୋଟିଆ ବିଷୟଟିଏ ହଉ।
ଛୋଟିଆ ବିଷୟଟେ କରିବା।
ହଁ
ତାହେଲେ ଉପସ୍ଥିତ ବାପା ମାନେ ମୋର ଲକ୍ଷ୍ୟ ଦେବେ, ଏଇ ଭଟିମୁଣ୍ଡା ଗ୍ରାମର ଏଇ ହରିହାଟର ମଧ୍ୟରେ ପ୍ରଭୁ ମୋର ସେ କୃଷ୍ଣଙ୍କର ନିକଟରେ ଆଜି ଏଇ ଗ୍ରାମର ମଧ୍ୟରେ ସେଇ ଟିକେ କୃଷ୍ଣଙ୍କର ରସ ଉପରେ ଆଜି ଆଧାରିତ କରିବା।
ଆଜ୍ଞା, ଆଜ୍ଞା, ଆଜ୍ଞା। ଦିନେ ଦିନେ
କୃଷ୍ଣ ରସ ଉପରେ ବିଷୟଟି ହଉ।
ବାୟକ ଭାଇ, କଣ ହୋଇଛି?
ଆଜ୍ଞା, ଦେଖିବା।
ଦିନେ ସ୍ୱର୍ଗପୁରେ, ଦିନେ ସ୍ୱର୍ଗପୁରେ ସୁଧର୍ମା ସଭାରେ ବସିଥିଲେ ଦେବରାଜ, ବସିଥିଲେ ଦେବରାଜ, ବସିଥିଲେ ଦେବରାଜ। ଆଦେଶିଲେ ଦେବ ପିତାମହ ପଦେ। ଆରେ ବେଦ ଅଧ୍ୟୟନ ହେବ, ବେଦ ଅଧ୍ୟୟନ ହେବ, ବେଦ ଅଧ୍ୟୟନ ହେବ ଭଳାରେ ବେଦ ଅଧ୍ୟୟନ। ଉପସ୍ଥିତ ମୋର ବାପା ମାନେ ଲକ୍ଷ୍ୟ ଦେବେ,
ଆଜ୍ଞା,
ଆଜି ଏଇ ଗ୍ରାମର ମଧ୍ୟରେ ଯେମିତି ମୋର ବାପା ମାନେ ବସିଛନ୍ତି,
ହଁ
ସଭା ବସିଛି,
ଏ ସଭାଟି ଆଜ୍ଞା ଆନନ୍ଦମୟ। ମୋର କୁନା କୁନି ପିଲାମାନେ, ମୋର ମା ମାନେ ବସିଛନ୍ତି,
ହଁ
ନର ନାରାୟଣ ବସିଛନ୍ତି,
ଏଇ ସଭାଟି ଉପଭୋଗ କରୁଛନ୍ତି।
ଆଜ୍ଞା,
ସେଦିନ ଆଜ୍ଞା ସେଇଭଳି ସମୟ ଥିଲା, ଦିନେ ସ୍ୱର୍ଗପୁରରେ ସୁଧର୍ମା ସଭାଟିଏ ଚାଲିଥିଲା।
ଦେବସଭା ଚାଲିଛି,
ସେଇ ସୁଧର୍ମା ସଭାଟି ଯେତେବେଳେ ବା ଦେବ ସଭାଟି ଆଜ୍ଞା ଚାଲିଥିଲା, ସଭାରେ 33 କୋଟି ଦେବଗଣ ଆଜ୍ଞା ରୁଣ୍ଡୀଭୂତ ହୋଇଛନ୍ତି।
ହଁ ହଁ।
ସମସ୍ତେ ଅଛନ୍ତି।
ହଠାତ୍ ଏ ସମୟରେ
କଣ ହେଇଛି?
ଦେବରାଜ ଇନ୍ଦ୍ର ଆଜି ପଚାରୁଛନ୍ତି,
ହଁ
ବେଦପତି ବ୍ରହ୍ମା,
ହଁ, ଦେବରାଜ ଇନ୍ଦ୍ର।
ବେଦପତି ବ୍ରହ୍ମା, ଆପଣ ସଦା ସର୍ବଦା ଏ ସଭାରେ ବେଦ ପାଠ ଆଲୋଚନା କରନ୍ତି।
ଆଜ୍ଞା, ହଁ ଆଜ୍ଞା ଆଜ୍ଞା।
ଆପଣଙ୍କୁ ମୋର ଏତିକି ବିନୀତ ଅନୁରୋଧ, ଏ ମଉଳିଲା ସଭାରେ ଆପଣ ଆଜି ଟିକେ ବେଦ ପାଠ ଆଲୋଚନା କରନ୍ତୁ।
କଣ ହେଲେ ସଚିପତି ଇନ୍ଦ୍ର, ଯଦି ଆପଣଙ୍କର ଶୁଣିବା ପାଇଁ ଆଗ୍ରହ ଅଛି, ମୁଁ ଆଜି ପ୍ରଜାପତି ଘଟ ସୂତ୍ରରେ କଣ ଲେଖିଛି ସିଏ ମୋର ମଧ୍ୟ ଗୋଟାଏ ବେଦ।
ହଁ ହଁ, କହିପାରିବେ କି?
ହଁ,
ତାହେଲେ ସେଥିରେ କଣ ଲେଖା ଅଛି ଆପଣ କହିପାରିବେ ବେଦ ପାଠରେ?
ଓ ମୁଁ ଆଜି ପ୍ରଜାପତି ଘଟ ସୂତ୍ରରେ କାହା ସହିତ କାହାର ମେଳକ କରିଛି, ଆପଣ ସେଇଟା ଶୁଣିବା ପାଇଁ ଚାହୁଁଛନ୍ତି ତ?
ବାପା ମାନେ ମୋର ଲକ୍ଷ୍ୟ ଦେବେ, ଆନନ୍ଦ ମନରେ 33 କୋଟି ଦେବଗଣ ଆଶ୍ଚମ୍ବିତ ହୋଇ ଚାହିଁ ବସିଛନ୍ତି। ସଭା ମଉଳି ଯାଉଛି। ମଉଳିଲା ସଭାରେ ଆଜି ସଚିପତି ଦେବରାଜ ଇନ୍ଦ୍ର ଆଜି ପଚାରୁଛନ୍ତି, ହେ ବେଦପତି ବ୍ରହ୍ମା, ଆପଣ ମଉଳିଲା ସଭାରେ ନିତ୍ୟ କର୍ମ କରିଲା ପରେ ଆଜି କାହା ସହିତ କାହାର ସଂଯୋଗ କରିଛନ୍ତି, ମତେ ଟିକେ ଆପଣ ଏତିକି ଜଣାଇ ଦେବେ କି?
ହେଲେ ସଚିପତି ଇନ୍ଦ୍ର, ମୁଁ ହେଲି ପ୍ରଜାପତି ଘଟ ସୂତ୍ରକାରୀ। କୋଉ ଝିଅକୁ କୋଉ ବିବାହ କରିବ କୋଉ ପୁଅ, ସେଇଟା କେବଳ ବିଧି ନିର୍ଦ୍ଧାରିତ କରିଥାଏ।
ଆଜ୍ଞା
ତମେ ଶୁଣିବାକୁ ଚାହୁଁଛ ତ ଆଜି କୋଉ ପୁଅ ସହିତ ମୁଁ କାହାର ମେଳକ କରିଛି?
ହଁ,
ଆଜି ଏମିତି ଗୋଟାଏ ମେଳକ ମୁଁ କରିଛି, ସେ ମେଳକଟା ହଉଛି ସବୁଠାରୁ ଅନ୍ୟତମ।
କଣ ହୋଇଛି?
ହଁ,
ସେ ଅନ୍ୟତମ ମାନେ କଣ ମୁଁ ତ ବୁଝିପାରିଲି ନାହିଁ।
ଏବେ କହୁଛି ଶୁଣ, ମୁଁ କାହା ସହିତ କାହାର ମେଳକ କରିଛି।
ବାପା ମାନେ ମୋର ଲକ୍ଷ୍ୟ ଦେବେ, ଆଶ୍ଚମ୍ବିତ ହୋଇ ଚାହିଁ ରହିଛନ୍ତି 33 କୋଟି ଦେବଗଣ। ଆଜି ଏ ସମୟରେ ସଚିପତି ଦେବରାଜ ଇନ୍ଦ୍ରଙ୍କର କଥାକୁ ମାନି ଆଜ୍ଞା ବେଦପତି ବ୍ରହ୍ମାଞ୍ଜି କଣ କରିଛନ୍ତି ଲେଖିଦେଲେ। ହେ 33 କୋଟି ଦେବଗଣ, ମନ ଦେଇ ଶ୍ରବଣ କରନ୍ତୁ। ଏ ମୌଳିଲା ସଭାରେ ମୁଁ ଯାହା ବେଦ ପାଠ ଆଲୋଚନା କରିଛି, କଣ ତାହେଲେ ଲେଖା ଅଛି ନା, ଏକ ଆର୍ଯ୍ୟ କନ୍ୟା ସହିତ ଏକ ଅନାର୍ଯ୍ୟ ପୁତ୍ରର ଶୁଭ ପରିଣୟ ହେବ। ହଠାତ୍ ଏ ସମୟରେ ଆଜ୍ଞା ଚାଲି ଆସିଲେ।
ପିତାମହ କଣ କହିଲେ?
କଣ ହେଲା?
ଆପଣ ଗୋଟେ ଆର୍ଯ୍ୟ କନ୍ୟା ସହିତ ଗୋଟେ ଅନାର୍ଯ୍ୟ ପୁଅର ବିବାହର ଲେଖିଛନ୍ତି।
ହଁ ହଁ,
ଏଇଟା କେମିତି ଅସମ୍ଭବ କଥା।
ଏହା ଅସମ୍ଭବ
ଆର୍ଯ୍ୟ କନ୍ୟା ସହିତ ଆର୍ଯ୍ୟ ପୁତ୍ର ବିବାହ କରେ, ଅନାର୍ଯ୍ୟ କନ୍ୟା ସହିତ ଅନାର୍ଯ୍ୟ ପୁତ୍ର ବିବାହ କରେ। ଆପଣ ଯେବେ ଲେଖିଛନ୍ତି ଆର୍ଯ୍ୟ କନ୍ୟା ସହିତ ଅନାର୍ଯ୍ୟ ପୁଅର ବିବାହର ହବ, ତେବେ ଦୟାପୂର୍ବକ କୁହନ୍ତୁ ସେ ଆର୍ଯ୍ୟ କନ୍ୟାଟା କିଏ ଆଉ ସେ ଅନାର୍ଯ୍ୟ ପୁଅଟା କିଏ?
ଆଜ୍ଞା। ଏ ସମୟରେ ଆଜି ଯେତେବେଳେ କହିଦେଇଛନ୍ତି, ଶୁଣୁଛନ୍ତି ପଣ୍ଡିତ 33 କୋଟି ଦେବଗଣ ଡାକିଦେଲେ, ବର୍ତ୍ତମାନ ମନ ଦେଇ ଶ୍ରବଣ କର।
ହଁ,
ସେ ଆର୍ଯ୍ୟ କନ୍ୟା କିଏ, ସେ ଅନାର୍ଯ୍ୟ ପୁତ୍ର କିଏ? ବାପା ମାନେ ମୋର ଲକ୍ଷ୍ୟ ଦେବେ। ଆଜି ଏ ସମୟରେ କହୁଛନ୍ତି ବେଦପତି ବ୍ରହ୍ମା, ଶୁଣୁଛନ୍ତି ଆଜ୍ଞା 33 କୋଟି ଦେବଗଣ।
ଦେବଗଣ।
ଏ ଧନ ତାହେଲେ ଶ୍ରବଣ କରିବ ନାହିଁ ବାୟକ ଭାଇ, ରାଗ ଆସିଗଲା ଆହାରି ନାଇଁ?
ରାଗ ଆହାରି। ଆଜ୍ଞା, ଚାଲନ୍ତୁ।
ତାହେଲେ ଦେଖିବା। ତାହେଲେ କହୁଛନ୍ତି ସଚିପତି ଇନ୍ଦ୍ର ଯେତେବେଳେ ସମସ୍ତେ ଚାହିଁ ବସିଛନ୍ତି, ଶୁଣୁଛନ୍ତି କଣ ତାହେଲେ
ଦେବବୃନ୍ଦ ଶୁଣୁଛନ୍ତି,
କଣ?
ବାୟକ ଭାଇ କଣ ହେଲା ନା, ମଧୁକଳ୍ପ ନାମେ ନା ବୀର ଖଣ୍ଡାଳ, ଆରେ କାଶୀ ନଗର ମଣ୍ଡନ, ଆରେ କାଶୀ ନଗର ମଣ୍ଡନ, ଆରେ ଭଲା କାଶୀ ନଗର ତାକୃତି ତାହାରେ ଚିର ସ୍ଫୁଟିତ, ଆରେ ତାକୃତି ତାହାରେ ଚିର ଧର୍ମରଥ କାମ ସୁମନ ସତ୍ୟ ସଂସାରେ, ଆରେ ରମା ବୈକୁଣ୍ଠ ତେଜିଲେ ସତ୍ୟ ସଂସାରେ, ଆରେ ରମା ଖାନାର ଶଙ୍କ ବଂଶ କାରାଗାର ଦଶୱାର ନର ଶଙ୍କ ଆନନ୍ଦ ଭୁବନ ସରଜେଲେ ସତ ସଂସାରେ, ଆରେ ରମା ବୈକୁଣ୍ଠ। ଆଜ୍ଞା
ହଁ,
ଶୁଣିଛନ୍ତି ଆଜ୍ଞା 33 କୋଟି ଦେବଗଣ ଆଜ୍ଞା, ବେଦପତି ବ୍ରହ୍ମାଣୀ ଜଣାଇ ଦେଲେ, ହେ 33 କୋଟି ଦେବଗଣ, ମଧୁ କଳ୍ପ ନାମେ ବୀର ଖଣ୍ଡାଳ କାଶୀ ନଗର ମଣ୍ଡନ, ତାକୃତି ଲତାର ଚିର ପ୍ରସ୍ଫୁଟିତ ଧର୍ମ ରଥ କାମ ସୁମନ।
ଶୁଣନ୍ତୁ, ଶୁଣନ୍ତୁ,
ନା କାଶୀ କଟକରେ ମଧୁକଳ୍ପ ନାମକ ରାଜା ରାଜୁତି କରୁଛନ୍ତି। ତାଙ୍କର ଏକମାତ୍ର କନ୍ୟା ନାମ ତାର ହେଉଛି କି ମନ୍ଦାକିନୀ। ସେହି ମନ୍ଦାକିନୀ ସହିତ ଏକ ଅନାର୍ଯ୍ୟ ପୁତ୍ରର ଶୁଭ ପରିଣୟ ହେବ।
ନା, ଏ ବିବାହର କୌଣସି ମତେ ହୋଇପାରିବନି। ବେଦପତି ବ୍ରହ୍ମା, ଆପଣ କଥାଟା ଏଠାରେ ବନ୍ଦ କରିଦିଅନ୍ତୁ।
କଣ ହେଲା? ମୁଁ ବନ୍ଦ କରିଦେବି?
ହଁ,
ହେଲେ କାହିଁ ପାଇଁ ମୁଁ ବନ୍ଦ କରିଦେବି ବୁଝିପାରିଲି ନାହିଁ କଥା।
ହେଲେ ପିତାମହ, ମୁଁ ହେଲି ବିଶ୍ରବା, ମୁଁ ହେଲି ଆପଣଙ୍କର ତୃତୀୟ ପୁରୁଷ, ନାମ ମୋର ହଉଛି ବିଶ୍ରବା।
ତୁମେ ବିଶ୍ରବା,
ଏ ବିଶ୍ରବା କହୁଛି ଏ ବିବାହରଟା କୌଣସି ମତେ ସମ୍ଭବ ନୁହେଁ, ଏଇଟା ହଉଛି ଅସମ୍ଭବ।
ତାହେଲେ ଏ ଅସମ୍ଭବକୁ ସମ୍ଭବ ହେବ କେମିତି ଜାଣିଛ ବିଶ୍ରବା?
କୌଣସି ମତେ ସମ୍ଭବ ହୋଇପାରିବନି। ବେଦପତି ବ୍ରହ୍ମା, ଆପଣ କେମିତି ଲେଖିଲେ ଗୋଟେ ଆର୍ଯ୍ୟ କନ୍ୟା ସହିତ ଗୋଟେ ଅନାର୍ଯ୍ୟ ପୁଅର ବିବାହର ହବ?
ଯଦ୍ୟପି ମୁଁ ଲେଖିଦେଲି ଆର୍ଯ୍ୟକନ୍ୟା ସହିତ ଏକ ଅନାର୍ଯ୍ୟ ପୁତ୍ର ଶୁଭ ପରିଣୟ ହେବ ବୋଲି, ଏହା ତୁମ ପ୍ରତି କଣ ଅସମ୍ଭବ ହେଲା?
ହଁ, ନିଶ୍ଚିନ୍ତ।
ଏ ଯେ ବେଦପତି ବ୍ରହ୍ମା ବେଦପାଠ ଆଲୋଚନା କରିଛନ୍ତି ମାନେ ଏହା ନିଶ୍ଚିତ ଭାବରେ ସମ୍ଭବ ବିଶ୍ରବା।
କିନ୍ତୁ ମୁଁ କହୁଛି, ଏ ବିଶ୍ରବା କହୁଛି, ଏ ବିବାହଟା କୌଣସି ମତେ ସମ୍ଭବ ନୁହେଁ, ଏଇଟା ହଉଛି ଅସମ୍ଭବ।
ଉପସ୍ଥିତ ମୋର ବାପା ମାନେ ଲକ୍ଷ୍ୟ ଦେବେ, ସେହିଠାରେ ବିଶ୍ରବା ମହର୍ଷି କ୍ରୋଧାନ୍ୱିତ ହୋଇ ରାଗରେ ଜର୍ଜରିତ ହୋଇ ଆଜ୍ଞା ଆଜି ବ୍ରହ୍ମାଙ୍କର ସହିତ ବାଜି ରଖି ଚାଲିଗଲେ କାଶୀ କଟକକୁ।
ହଁ ହଁ,
କାଶୀ କଟକରେ ଆଜି ଜଣାଇଛନ୍ତି ମଧୁକଳ୍ପ ରାଜାଙ୍କୁ, ହେ ମଧୁକଳ୍ପ ରାଜା, ହଁ ହଁ,
ଆହା, ହେଲେ ରାଜା, ମୁଁ ହେଲି ତୁମର କୂଳର ପୁରୋହିତ, କୂଳର ହିତ ସାଧନ କରିବା ପାଇଁ ମୁଁ ଆସିଛି।
ତାହେଲେ ଏହିଠାରେ ମୋର ପ୍ରଣାମ ଘେନନ୍ତୁ ଗୁରୁଦେବ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ ରାଜା, ଦୀର୍ଘଜୀବୀ ଭବ। ହେଲେ ରାଜା,
ବର୍ତ୍ତମାନ ଏ ସମୟରେ ଆସିବା କାରଣଟା
ଆସିବାର କାରଣ ଗୋଟାଏ ମହତ୍ଵ ଉଦ୍ଦେଶ୍ୟ ନେଇ ମୁଁ ଆଜି ତୁମ ନିକଟକୁ ଆସିଛି। ତମେ ଯେବେ ସେ ପଦାର୍ଥ ମତେ ଦବ, ତେବେ ନିଶ୍ଚିନ୍ତ ତୁମର ମଙ୍ଗଳ ହବ।
ହେଲେ ଆପଣ ମତେ କଣ ବା ଜଣାଇଛନ୍ତି ମୁଁ ଆପଣଙ୍କୁ ଦେଇପାରିବି ଗୁରୁଦେବ?
ମାଗିବା ପୂର୍ବରୁ ତମେ ତ୍ରିବାର ସତ୍ୟ କରିବାକୁ ପଡିବ। ମୁଁ ତୁମକୁ ଯାହା ମାଗିବି ତମେ ମତେ ପ୍ରଦାନ କରିବ।
କହୁଛନ୍ତି ଆଜ୍ଞା, ଏ ସମୟରେ ମଧୁକଳ୍ପ ରାଜା କରୁଛନ୍ତି ସତ୍ୟ ସତ୍ୟ ତ୍ରିବାର ସତ୍ୟ ନା ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ କହୁଛି,
ହଁ ହଁ,
ଆପଣ ଯାହା କିଛି ମାଗିବେ ମୁଁ ଆପଣଙ୍କୁ ଅକୁଣ୍ଠିତ ଚିତ୍ତରେ ଦାନ କରିଦେବି ଗୁରୁଦେବ।
ଠିକ ଅଛି ରାଜା, ତମେ ସତ୍ୟ କରିଛ। ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ସତ୍ୟ କରିଛ। ମୋର ମାଗିବାର ପଦାର୍ଥଟା କଣ ଜାଣିଛ? ତମର ଏକମାତ୍ର ଅଲିଅଳି କନ୍ୟାଟାକୁ ମତେ ପ୍ରଦାନ କର।
ନା ଦିଅ ରାଜା ତୁମ ହେ କନ୍ୟାକୁ ହେବ ତପ ବନରେ, ତପବନେ ବିଦ୍ୟା ଅଭ୍ୟାସ
କରୁଥିବ।
ଏ ସମୟରେ ମନା କରିଦେଲେ ଆଜ୍ଞା, ମନା କରିଦେଉଛନ୍ତି ମଧୁକଳ୍ପ କାଶୀ କଟକର ରାଜା, ପାରିବି ନାହିଁ ଗୁରୁଦେବ, ଆପଣଙ୍କର ନିକଟକୁ ଦେଇପାରିବି ନାହିଁ ମୋର ଏକମାତ୍ର କନ୍ୟା।
ଅଭିଶାପ ଦେବୀ ରାଜା, ତମେ ସତ୍ୟ କରିଛ ମାନେ ତମେ ଏକମାତ୍ର ଅଲିଅଳି କନ୍ୟା ମନ୍ଦାକିନୀକୁ ମୋ ହାତରେ ସମର୍ପଣ କର।
କହିପାରିବେ କି ଗୁରୁଦେବ, ଏ କନ୍ୟାଟିକୁ ନେଇ ଆପଣ କଣ କରିବେ?
ହଁ, ହେଲେ ରାଜା, ପ୍ରଥମରୁ ମୁଁ ତୁମକୁ କହିଛି, ତୁମ ଝିଅର ଗୋଟାଏ ଗ୍ରହରିଷ୍ଟ ଅଛି।
ଗ୍ରହରିଷ୍ଟ।
କେବଳ ତା ଗ୍ରହରିଷ୍ଟଟା ଖଣ୍ଡନ ହେବା ପାଇଁ ହେଲେ ସେ କିଛି ଦିନ ମୋ ଆଶ୍ରମରେ ରହିବ। ଯେତେବେଳେ ଯୌବନରେ ପଦାର୍ପଣ କରିବ, ସେତେବେଳେ ତମେ ଆଣି ଗୋଟେ ସୁରାଜପୁତ୍ର ଦେଖି ବିବାହର କରାଇବ।
ଏ ସମୟରେ ଆଜ୍ଞା
କେବଳ କିଛି ଦିନ ପାଇଁ ତମ ଝିଅଟା ମୋ ଆଶ୍ରମରେ ରହିବ।
ବାପା ମାନେ ମୋର ଲକ୍ଷ୍ୟ ଦେବେ ଆନନ୍ଦ ମନରେ, ମଧୁକଳ୍ପ ରାଜା ସତ୍ୟଭଗ୍ନ ହୋଇ ନିଜର ହସ୍ତରେ 7 ବର୍ଷର ଝିଅ ମନ୍ଦାକିନୀକୁ ଦାନ କରିଦେଲେ ବିଶ୍ରବା ମହର୍ଷିଙ୍କୁ।
ହଁ, ବିଶ୍ରବା ମହର୍ଷିଙ୍କୁ
ସେହିଦିନ ଠାରୁ ପଣ୍ଡିତେ ବିଶ୍ରବା ମହର୍ଷି ଆନନ୍ଦ ମନରେ 7 ବର୍ଷର ଝିଅ ନାମ ତାର ମନ୍ଦାକିନୀକୁ ନେଇ ଆଜ୍ଞା ବଢାଇ ଦେଉଛି।
ଝିଅଟି। ହଁ,
କେଉଁଠି? ଆଶ୍ରମର ମଧ୍ୟରେ ବଢାଉଛନ୍ତି ପ୍ରଭୁ ଆଜ୍ଞା ବିଶ୍ରବା ମହର୍ଷି। ଏହି କଥା ଆଜ୍ଞା ହେଇଠାରେ ରହିଗଲା। ବାପା ମାନେ ମୋର ଲକ୍ଷ୍ୟ ଦେବେନି, ଘଟଣା ଚକ୍ରରେ ହୋଇଲା କଣ ନା ସେ ବନ ଶ୍ରୀ ମାହାତେ ଆଉ ଏକ ନିଷାଦର
କିଏ ବୋଇଲେ?
ଚକ୍ରିୟ ନାମ ତାହାର, ସେ ବନ ଶ୍ରୀ ମାହାତେ ଏକ ନିଷାଦର ଚକ୍ରିୟ ନାମ ତାହାର, ହେ ଋତୁ ଅର୍ଦ୍ଧ ପରିବାର ସେ ଅଟନ୍ତି, ଋତୁ ଅର୍ଦ୍ଧ ପରିବାର ଜୟନ୍ତ ପୁତ୍ର ମାତାହର ଜୟନ୍ତ। ଆଜ୍ଞା
ହଁ
ଏ ସମୟରେ ଆଜ୍ଞା
ଆଜ୍ଞା,
କଣ ଘଟଣାଟି ହୋଇଛି?
ଏଣେ ଘଟଣା ଘଟିଛି କଣ?
ସେବନ ଶ୍ରୀମନ୍ତ ଏକ ନିଷାଦର ଚକ୍ରିୟ ନାମ ତାହାର, ବାପା ମାନେ ମୋର ଲକ୍ଷ୍ୟ ଦେବେ, ରୈବତ ପର୍ବତର ପାଦଦେଶରେ ବିରାଟ ଶବର ପଲ୍ଲୀଟିଏ ଶୋଭା ପାଉଥିଲା।
ଓ ଆଜ୍ଞା ଆଜ୍ଞା।
ଆଜ୍ଞା, ସେଇ ଶବର ପଲ୍ଲୀଟିରେ ଚକ୍ରିୟ ନାମକ ଶବର, ମାଲ ସୁରମା ଶବରୀ, ଏକମାତ୍ର ପୁତ୍ର ଆଜ୍ଞା ଜୟନ୍ତ ଶବର କାଳତ୍ରିପାତ କରୁଥିଲେ।
ହଁ। ଓହୋ। ସବାରି।
ଏ ଧନ, ଏ ସମୟରେ ବୃଦ୍ଧ ବୃଦ୍ଧା ଯେତେବେଳେ ବାପା ମା ହୋଇଯାଇଛନ୍ତି, ଡାକିଦେଲେ, ଧନ ଜୟନ୍ତ, ଗୋଟେ କଥା କହିବି, ପାରିବୁ?
ଓ। ଆଜ୍ଞା। ହଁ।
ଏ ଧନ ନଡାକେ ପି ତା ମାତା ବୋଲୁଛନ୍ତି ରାଣୀ, ନିତ୍ୟ ଦେଉ ମାସାଣି, ନିତ୍ୟ ଦେଉ।
ଆଜ୍ଞା।
ଆଜି ପକ୍ଷୀ ମାସ ବଳିଛି ମୋ ଆଶା, ଦେହି ପାରିବୁ କି ଆଣି?
ଦେଇପାରିବୁ କି
ବାପା ମାନେ ମୋର ଲକ୍ଷ୍ୟ ଦେବେ, ବୃଦ୍ଧ ପିତା ମାତା ଯେ କି ବୁଢା ବୁଢୀ ଆଜ୍ଞା ହୋଇଯାଇଛନ୍ତି, ଏକଇର ବଳା ବିଶିକେଶନକୁ ଆନନ୍ଦ ମନରେ ଡାକିଦେଲେ, ଧନ ଜୟନ୍ତ, ପାରିବୁ କିରେ?
ଆଜ୍ଞା। ହଁ। ବାବା, ବାବା।
ପାରିବୁ?
କଣ ବାବା?
ବର୍ତ୍ତମାନ ବୟସ 85 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି।
ସେଇଟା ମୁଁ ଜାଣିଛି ବାବା।
ଆଜ୍ଞା, ଆପଣ ମାନଙ୍କର କବି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦଗର କାବ୍ୟରେ ପଦେ ପରିକଳ୍ପନା କରିଲେ, ବୃଦ୍ଧ ପିତାମାତାଙ୍କର ବୟସ ଯେତେବେଳେ 85 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ଶରୀରଟି ଆଜ୍ଞା କିଭଳି ଦେଖାଯାଉଛି?
ହଁ। କଣ? କଣ କଲେ? ହଁ। 85 ବର୍ଷ ବୟସରେ ଏ ବୃଦ୍ଧ ବୃଦ୍ଧା କେମିତି ଦେଖାଯାଆନ୍ତି?
ବାୟକ ଭାଇ, କଣ ହୋଇଛି ନା ଅଙ୍ଗମ ଗଳିତ ପଳିତ ମୁଣ୍ଡମ,
ହଁ। ଅଙ୍ଗଗଳିତ
ଦତ୍ତମ ବିହୀନ ଜାତ ତୁଣ୍ଡମ, କରଧୃତ କମ୍ପିତ ଶୋଭିତ ଦଣ୍ଡମ,
ପରଦିତ କବିତ କବିତ
ହତଦପି ନାମ ଚତ୍ୱାସହନ୍ନମ।
ଅଙ୍ଗ
ଆଜ୍ଞା, ଅଙ୍ଗମ ଗଳିତ ପଳିତ ମୁଣ୍ଡମ ଦନ୍ତ ବିହୀନ ଜାତ ତୁଣ୍ଡମ।
ହଁ।
ଆଜ୍ଞା, ଅଙ୍ଗ ବୁଝେଇଲେ ଶରୀର, ଶରୀରର ଚମଡ଼ା ଗୁଡ଼ିକ ଲୋଚା କୋଚା ହୋଇଗଲାଣି।
ହଁ। ଆଜ୍ଞା।
ପଳିତ ବୁଝେଇଲେ ଧବଳ, କେଶ ଗୁଡ଼ିକ ଧବଳ ବର୍ଣ୍ଣ ଧାରଣ କରିଲାଣି।
ହଁ।
କରଧୃତ ବୁଝେଇଲେ, କର ବୁଝେଇଲେ ହସ୍ତ, ହସ୍ତରେ ଧରିଥିବା ଆଶା ବାଡି ଖଣ୍ଡିକ ସେ ମଧ୍ୟ ଥରିବାକୁ ଲାଗିଲାଣି।
ହଁ।
ମୋହମାୟା ସଂସାର ମଧ୍ୟରେ ଟିକେ ଆଶା ରହିଯାଇଛି କପୋତ ପକ୍ଷୀର ମାଂସ ପାଇଁ। ପାରିବୁରେ ଧନ, ଆଣିଦେଇ ପାରିବୁ ଏ ଶେଷ ଅବସ୍ଥାରେ?
ବାବା। ହେଲେ ବାପା, ଯଦି ଆପଣଙ୍କର ଶେଷ ସମୟ ବେଳକୁ ଆପଣଙ୍କର ଆଶା ଅଛି କପୋତ ପକ୍ଷୀର ମାଂସ ଖାଇବା ପାଇଁ, ଇଏ ଶେଷ ସମୟରେ ପୁଅ ଯେବେ ବାପା ମାଙ୍କର କର୍ମରେ ନ ଲାଗିଲା, ସେ ପୁଅ ଜୀବନ ଠିକ।
ହଁ,
ଆପଣଙ୍କୁ ମୁଁ କଥା ଦଉଛି, ନିଶ୍ଚିନ୍ତ ଭାବରେ କପୋତ ପକ୍ଷୀର ମାଂସ ମାରି ଆପଣଙ୍କୁ ମୁଁ ଆଣିକି ଦେବି।
ଏ ସମୟରେ ପିତାମାତାଙ୍କର ଆଶୀର୍ବାଦକୁ ମସ୍ତକରେ ମାରି
ହଁ।
ଏ ସମୟରେ ଜୟନ୍ତ ଶବର, ଜାତିରେ ହେଉଛି ଆଜ୍ଞା ନଳୁଆ ଶବର, ତୃଣୀର ମଧ୍ୟରେ ରଖିଦେଇଛି 7 ଖଣ୍ଡ ନଳ।
କଣ କରିଛି?
ଆଜ୍ଞା, ଏ ସମୟରେ ଆଜି ଚାଲି ଯାଉଛି କେଉଁଠିକି?
କୁଆଡେ?
ଅପେକ୍ଷା କରି ଚାହିଁ ବସିଛି କି ପୂର୍ବ ଦିଗରେ 12 ଦିନକର ସୂର୍ଯ୍ୟ ତଳେ ବିଦୟମାନ ହେବା ଶୁଭର ମୁହୂର୍ତ୍ତ, ଶୁଭର ସମୟକୁ ଅପେକ୍ଷା କରି ଚାହିଁ ବସିଥିଲା କି ଜୟନ୍ତ। ଦେଖିବା ଏ ସମୟରେ କେମିତି ନା ଆଜି ସେଇ ପକ୍ଷୀଟିକୁ ମାରିବା ପାଇଁ ଯିବା ପାଇଁ ପିତା ମାତାଙ୍କର ଆଶୀର୍ବାଦକୁ ମସ୍ତକରେ ନେଇ ଧୀରେ ଜୟନ୍ତ ଆଜ୍ଞା ଚାଲି ଯାଉଛି। ନା ଥିଲେ ଅଚେତନ ନିଦ୍ରାରେ ସର୍ବେ ଧରଣୀ ବାସୀ, ଧରଣୀ ବାସୀରେ ମାନସ ହେ କି ମନ୍ତ୍ର ପଢିଲା ପ୍ରଭାତ କେହୁଁ ଦାସରୁ ଆସେ। ଆନନ୍ଦ ମନରେ ଜୟନ୍ତ ଆଜ୍ଞା ଧୀରେ ଚାଲିଗଲେ, ଅରଣ୍ୟର ମଧ୍ୟରେ ପ୍ରବେଶ କରୁଛି।
ହଁ।
ପିତାମାତାଙ୍କର ଆଶୀର୍ବାଦକୁ ସତରେ କଣ ସେ ରକ୍ଷା କରିପାରିବ? ଏଇଠି ଆପଣମାନଙ୍କର ଠାକୁର ଅଭିରାମ ପରମହଂସ ଶାନ୍ତି ଗୀତାରେ ଗୋଟିଏ ପଦ ପ୍ରମାଣ ଦେଲେ, ନିଘଞ୍ଚ ଅରଣ୍ୟର ମଧ୍ୟରେ ଜୟନ୍ତ ପରିଭ୍ରମଣ ତଳେ କରୁଛି, କଣ ସେ ଦେଖିବାକୁ ପାଉଛି?
ନା କନ୍ୟାର ସାହାଡ଼ା ବେଲ ଶିରିଷ,
କନ୍ୟାର ସାହାରା ବେଲ ଶିରିଷା,
କୁରୁମ କରଞ୍ଜ ତାଳ ପଣସ,
ଗୁରୁ ମକରନ୍ଦ ତାଳ ପଣସ,
ହେ ତେନ୍ତୁଳି ନିପ ବୁଣିଆ ଖଜୁର,
ସେଉ ଖଜିରରେ ସେଉ ଖଜିର,
ହେ ଆମ୍ବ ଜାମ୍ବୁଲିମ୍ବ ବୃକ୍ଷ ହିଞ୍ଜଳ,
ବୃକ୍ଷ ହିଞ୍ଜଳରେ ବୃକ୍ଷ ହିଞ୍ଜଳ,
ଗରୁଡ଼ ଗୋବିନ୍ଦ ବୃକ୍ଷ ଦେ, ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ବୃକ୍ଷ।
ବୃକ୍ଷ ଗରୁଡ଼ ଗୋବିନ୍ଦ ବୃକ୍ଷ
ହେଡ଼ି ମିରିବର ଜନ୍ଦା ଖାଇସି ମିଳେ,
ତିମିରି ବର ଖାଇ ସିମିଳି,
ମିରିବର ଜନ୍ଦା ଖାଇସି ମିଳେ,
ତିମିରି ବର ଖାଇ ସିମିଳି।
ସେ ବନେ ଅଛି ବହୁତ